ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମାନେ ଗୁହାରି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ଯାହା ସବୁ ହେଇଯାଇଛି ତ ଆପଣ ସବୁ ମାନେ ଅଜଣା ନୁହନ୍ତି, ଯାହା ସବୁ ମାନେ ଆମର ଓଡ଼ିଶାକୁ ଏତେ ବଡ଼ ବିପତ୍ତି ଗୋଟେ ଆସିଲା, ଯେଉଁଟାକି ମାନେ 2 ଦିନ ହେଲାଣି ମାନେ ମୋବାଇଲ କାଢ଼ିକିରି ମାନେ ବ୍ଲଗ୍ କରିବାକୁ ବି ମାନେ ଇଚ୍ଛା ହେଉନି। ଏତେ ମାନେ ଖରାପ ଲାଗୁଛି, ଏତେ ମନ ଖରାପ। ମାନେ ଆମର ଏଠି ଗାଁରେ କେହି କିଛି ଜାଣନ୍ତିନି, ଟ୍ରେନ୍ କେମିତିଆ ଦେଖିନାହାନ୍ତି। ବହୁତ ଲୋକ ଅଛନ୍ତି ଟ୍ରେନ୍ କେମିତିଆ ଦେଖିନାହାନ୍ତି, ତଥାପି ସେ ନ୍ୟୁଜ୍ରେ ଦେଖିକି ମାନେ ତାଙ୍କର ହୃଦୟ ମାନେ ଫାଟି ଯାଉଛି, ହୃଦୟ କ'ଣ ହେଇଯାଉଛି ତାଙ୍କର। ମାନେ ଭାତ ଆମ ଅପା ହେରିକା ସେମାନେ ସବୁ ମାନେ ଭାତ ଖାଇବାକୁ ବି ତାଙ୍କର ଇଚ୍ଛା ହେଉନି। ମାନେ ଶୁଣିକିରି ମୁଣ୍ଡ କ'ଣ ହେଇଯାଉଛି, ଦେଖିକିରି ମାନେ ଭିଡ଼ିଓରେ ସବୁ ଏଇ ଯେଉଁ ଟିକେ ଟିକେ ସବୁ ଦେଖୁଛନ୍ତି କ'ଣ ନ୍ୟୁଜ୍ରେ, ସେଥିପାଇଁ ମାନେ ଏତେ ବଡ଼ ଦୁର୍ଘଟଣାରୁ ଯାହା ହଉ ଯେଉଁମାନେ ବି ଭଲ ଅଛନ୍ତି ସେମାନଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଆଉ ଯେଉଁମାନେ ଏ ଦୁର୍ଘଟଣାରେ ମରିଯାଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବାସ୍, ଠାକୁରଙ୍କର ଏତେ ବଡ଼ ଦିନ, ଏ କ'ଣ ପାଇଁ କଲେ, ମାନେ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ଠାକୁରଙ୍କୁ ଏମିତି କ'ଣ ପାଇଁ କଲ? ସେ ଠାକୁର ତ ଏ ମାୟା ତ କେହି ଜାଣିନାହାନ୍ତି, ସବୁ ଠାକୁର ହିଁ ଜାଣିଛନ୍ତି। ଆମର ମାନେ ସବୁ ଭାଗ୍ୟ ସବୁ ଠାକୁରଙ୍କ ହାତରେ, ଆମ ଭାଗ୍ୟରେ ବି କିଛି ନାହିଁ, ଆମ ଭାଗ୍ୟ ତାଙ୍କରି ହାତରେ, ମାନେ ଡୋରିଟା ବନ୍ଧା ହେଇଛି ଆମ ଭାଗ୍ୟ। ଆମେ କେତେବେଳେ କ'ଣ ହେବ କିଛି ନାହିଁ, ଆମର କିଛି ଜଣା ନାହିଁ। ବାସ୍, ଏଇ ଗୋଟେ ଜିନିଷ ପାଇଁ ମୁଁ 2 ଦିନ ହେଲା ମାନେ ବ୍ଲଗ୍ ବି କିଛି କରିପାରୁନି। ମାଇଣ୍ଡରେ କ'ଣ ମୋବାଇଲ ମାନେ କ'ଣ ଆମେ କ'ଣ ଫୋନ୍ଟା ଦେଖିବୁ ମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ କାଢ଼ିବୁ, ମାନେ ୟୁଟ୍ୟୁବ୍ଟା କାଢ଼ିଲା ମାନେ ହିଁ ଇଆଡ଼ୁ ସିଆଡ଼ୁ ମାନେ ଏତେ ଆସୁଛି, ମାନେ ମାଇଣ୍ଡଟାକୁ ପୁରା ପୁରା ଟୋଟାଲି ମାନେ ମାଇଣ୍ଡଟା ଖରାପ ହେଉଛି, ମାଇଣ୍ଡଟା ସିଆଡ଼କୁ ପଳାଉଛି। ଯଦିଓ ସେ ଜାଗାକୁ ଆମେ ଯାଇନେ, କିଛି କରିନେ କି ଯାଇପାରିବୁନି, ବହୁତ ବାଟରେ ରହିଲୁ, ଦୂରରେ ରହିଲୁ, ଯାଇପାରିବୁନି କି ଆମେ ବି ଦେଖି ବି ପାରିବୁନି। ଏ ଜିନିଷ ଦେଖିବାକୁ ହେଲେ ବି ବହୁତ ଧୈର୍ଯ୍ୟ ଦରକାର। ତାପରେ ବି ମାନେ ଯେତିକି ଆମେ ମୋବାଇଲରେ ବି ଦେଖୁଛୁ, ମାନେ ଆମର ଧୈର୍ଯ୍ୟ ରହୁନି କ'ଣ ହେଉଛି। ଆଉ ତା ଭିତରେ ଯେଉଁ ଗୋଟେ ଗୋଟେ ନ୍ୟୁଜ୍ ବାଲା ଷ୍ଟୋରି ଦେଇ ଦେଉଛନ୍ତି, ଏ ଫ୍ୟାମିଲିର ପୁଅ ନାହିଁ, ଏ ବାପାର ପୁଅ ନାହିଁ, ଏ ବାପା ଖୋଜୁଛି ପୁଅକୁ, ଏ ସ୍ତ୍ରୀ ଖୋଜୁଛି ସ୍ୱାମୀକୁ, ଏ ଛୁଆ ଖୋଜୁଛନ୍ତି ତାଙ୍କ ବାପା ମାଆକୁ, ମାନେ ଏଇ ଟାଇପ୍ର ସବୁ ମାନେ ବହୁତ ମାନେ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ମୁଁ 2 ଦିନ ହେଲା ଫୋନ୍ କାଢ଼ୁଛି ବ୍ଲଗ୍ କରିବି ବୋଲି, ବଟ୍ ମୋର କାହିଁକି ମାଇଣ୍ଡରେ କିଛି ବି ମୁଁ ମାନେ ପୂରେଇ ପାରୁନି, କ'ଣ କହିବି କ'ଣ ନାହିଁ, ମାନେ ଭଲ ଲାଗୁନି। ସେଇଆକୁ ଆମେ ବ୍ଲଗ୍ କାଢ଼ିବା ପାଇଁ ମୁଁ ଖୋଲିଥିବି, କିନ୍ତୁ ୟୁଟ୍ୟୁବ୍ ସେମିତି ଚାଲିଛି ଚାଲିଛି, ମାନେ ଦେଖୁଥିବି ସେ ନ୍ୟୁଜ୍ ସବୁ ଦେଖୁଥିବି, ଗୋଟେ ଗୋଟେ ପରେ ଗୋଟେ ଆଡ଼ିକି ଦେଖୁଛି, ମାନେ ଭଲ ଲାଗୁନି କିଛି ବି, ମାନେ ଖାଇବାକୁ ଇଚ୍ଛା ହେଉନି, କିଛି ନାହିଁ। ମାନେ ଯାହା ବି ହେଲେ ସମସ୍ତଙ୍କର, ଓଡ଼ିଶାବାସୀ ସମସ୍ତଙ୍କର, ବାହାରେ ବି ଏଇଟା ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଏମିତି ସବୁ ହେଇଛି ଆମ ଓଡ଼ିଶାରେ, ଏତେ ବଡ଼ ମାନେ ହେଇନଥିଲା କେବେ। ଛାଡ଼, ଯାହା ବି ତ ହେଲା। ଆଜି ଫାଇନାଲି ମୁଁ ବ୍ଲଗ୍ଟାକୁ ମୁଁ ମାନେ ଷ୍ଟାର୍ଟ କରିବାକୁ ଭାବିଲି। ମୁଁ କହିଲି ନାଇଁ, ଆଜି ବ୍ଲଗ୍ କରିବି, 2 ଦିନ ହେଲା ମୁଁ କିଛି ପକେଇନି, ଆଉ ଯାଉଛି ବ୍ଲଗ୍ କରିବି। ଆଉ ଆକ୍ଚୁଆଲି ଆଜି ସକାଳୁ ଏତେ ବିଜି ରହିଲି, ଆଜି ଆସି 4ଟା ବାଜିଲାଣି, ଏତେ ବିଜି ଆଜି ସକାଳୁ ରହିଛି, କାହିଁକିନା ପୁଅର ସତ୍ୟନାରାୟଣଙ୍କ ପୂଜା ମୁଁ ରଖିଛି। ତା ଜନ୍ମଦିନରେ ଆକ୍ଚୁଆଲି ହେବା କଥା, ଜନ୍ମଦିନରେ କରିନଥିଲି। ଯେହେତୁ ଜନ୍ମଦିନରେ କରିନି, ସେ ଆଜି ମୁଁ ରଖିଦେଇଛି। ମୁଁ କହିଲି ନାଇଁ, ଆଜି ଭାଇନାଙ୍କୁ ଡାକିକିରି ସେ ପୂଜାଟା କରିଦେବି। ଆଉ ତା ପୂଜା ପାଇଁ ବି କିଛି ରେଡ଼ି କରିଛି ଜିନିଷ, ତାର ବି ନୂଆ ଡ୍ରେସ୍ ବି ଆସିଛି, ପୂଜାରେ ପିନ୍ଧିକି ବସିବ। ତେଣୁ ଆପଣଙ୍କୁ ସବୁ ଦେଖେଇବି ଏବେ କ'ଣ କ'ଣ ସବୁ। ମାନେ ସକାଳୁ ମୁଁ ଆରେଞ୍ଜମେଣ୍ଟରେ ଥିଲି, ଘର ଧୁଆ ଧୁଇ ପୋଛା ପୋଛି ସବୁ କରିଥିଲି। ମୁଁ ଆଉ ସେସବୁ ତ ଆଉ ବ୍ଲଗ୍ ଭିଡ଼ିଓ କରିକିରି ଆଉ କରିପାରିବିନି। ତେଣୁ ଏବେ ଭାବିଲି, ମୁଁ କହିଲି ନାଇଁ, ଟିକେ ମାଇଣ୍ଡଟା ଟିକେ ମୋର ମାନେ ଡାଇଭର୍ଟ ହେଲା, ସେଇ ଯେଉଁ ଜିନିଷ ସେଇପଟରୁ ମାଇଣ୍ଡଟା ଜମା ଫେରୁନି। ଆଉ ମୁଁ କହିଲି ନାଇଁ, ଟିକେ ଆଜି ପୂଜାଟା ହେବ, ବ୍ଲଗ୍ରେ କିଛି ପକେଇବା ନୂଆ ଜିନିଷ ଆଉ ଭିଡ଼ିଓ ଟିକେ କରିବା, ସେଥିପାଇଁ ଆସିଲି। ଆଉ ଝିଅ କ'ଣ ସେପଟେ ଦହି ଫହି କ'ଣ ମିଠା ଦହି କରୁଛି, ସେଇଟା ବି ଆପଣଙ୍କୁ ମୁଁ ସେୟାର କରିବି। ମିଠା ଦହିରେ କ'ଣ ସବୁ ପକେଇ ପକେଇ ପାସ୍ତା ଫାସ୍ତା କ'ଣ ପକେଇ, ସରି, ପେସ୍ତା ବାଦାମ ହେରିକା କ'ଣ ସବୁ ପକେଇଛି, ସବୁ କରୁଛି, ତାକୁ ବି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ କିନ୍ତୁ ବହୁତ ମାନେ ସୁସ୍ଥ ରୁହନ୍ତୁ, କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଖାଲି ଠାକୁରଙ୍କ ପାଖରେ ମାନେ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ବାସ୍। ଆଉ କିଛି ପଇସା ନଥାଉ ନା ଖାଇବାକୁ, ଭାତ ଆଳୁ ଚକଟା ଖାଆନ୍ତୁ, କିନ୍ତୁ ଭଲରେ ରୁହନ୍ତୁ। ଏଇ ଯେଉଁ ଜିନିଷ ସବୁ ହେଲାଣି ନା, ଦେଖିକିରି ମାନେ ଆଉ କିଛି ଆଉ ଲୋଭ ମାୟା ହିଁ ରହୁନି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୁଅର ପୂଜା ପାଇଁ ଏଇଟା ତାର ଆଣିଛି, ଏ ସାର୍ଟ ପ୍ୟାଣ୍ଟଟା ତାର ନୂଆ ଆସିଛି। ଏଇ ସାର୍ଟଟା ସେ ଆଜି ପୂଜାରେ ପିନ୍ଧିକି ବସିବ।
ଆଉ ଏଠି ଦେଖନ୍ତୁ, ଦହିରେ କ'ଣ ପାପାଲି କରିବାକୁ ଯାଉଛି। ଏଠି ଦହି କେମିତି ଗୋଳେଇ ଗୋଳେଇ ତାକୁ ପୁରା ମାନେ ଗିନା ଫିନା ସବୁ କରିଦେଇଛି। ଡାଳିମ୍ବ, ପିସ୍ତା ବାଦାମ ଏରା ସବୁ ପକେଇକିରି କ'ଣ ମିଠା ଦହି କରିବ। ଇଏ ସବୁ କ'ଣ ସଜାସଜି କରିଛି, ମୁଁ ବି ଜାଣିନି। ଆପଣ ଦେଖନ୍ତୁ, ସେ ତା ଭିତରେ ସବୁ କ'ଣ ଚିନି ଫିନି ପକେଇ ଏଠି ଗୋଳେଇ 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 ଦହି ଗିନାଟାକୁ କେମିତି କରିସାରିଲାଣି। ଦହିରେ ଆଗରୁ ଚିନି ଗୋଳେଇକି ରଖିଥିଲା, ଆଉ ତା ଭିତରେ ପେସ୍ତା ବାଦାମ ଯେଉଁଟା, ଆଲମଣ୍ଡ ଯେଉଁଟା, ସେଇଟା କାଟିକି ପକେଇଲା, ଆଉ ଡାଳିମ୍ବ ମଞ୍ଜି ସବୁ। ମାନେ ଏଇଟା ସବୁ ଜରି ଯେଉଁ ଦେଖୁଛନ୍ତି, କେକ୍ ଜରି ସବୁ, ସେ କେକ୍ ଜରିରେ ସବୁ ଏଇଟା ସବୁ ଦହିରେ ଯେଉଁ ଗୋଳା ହେଇକି ଥିଲା, ତାକୁ ସବୁ ଦେଇଛି। କେମିତି ସଜେଇକିରି ଥୋଇବ ଏବେ ଫ୍ରିଜରେ, ଆଉ ପୁରା ଚିଲ୍ ହେଲା ପରେ ଆଣିକି ଖାଇବ। ମୁଁ କହିଲି, କ'ଣ କରୁଛୁ? କହିଲା, ମିଠା ଦହି। ଦହିରେ ଚିନି ବି ଘାଣ୍ଟି ଦେଇଛି, ବାଦାମ ଫାଦାମ ସବୁ ଗୋଳେଇ ଦେଇଛି। ଆଉ ଦେଖନ୍ତୁ ସେ କେମିତି ମାନେ ତା ଆଇଡ଼ିଆରେ ସେ ତାର କ'ଣ କରୁଛି।
ତା ଭିତରେ କହିଥିଲା।
ମୋ ପୁଅକୁ, ଆମ ପୁତୁରାଙ୍କୁ ପଠେଇଛି ପୂଜା ସାମଗ୍ରୀ ଆଣିବାକୁ। ତଥାପି କିଛି ମୁଁ ରେଡ଼ି କରିଦେଇଛି ପୂଜା ପାଇଁ। ଦୁଇଟା ପିଢ଼ା ଦରକାର, ଧୋଇକି ରଖିଦେଇଛି। ଦୁବ ବରକୋଳି ପତ୍ର, ପାନ ଆଉ ନଡ଼ିଆ ଦୁଇଟା। ଆଉ ଏଠି ଟିକେ ଫଳ, ସେ ଯେଉଁ ଶିରଣୀରେ କ'ଣ ପକେଇବେ ବୋଧେ ଫଳ। ଆଉ ଫୁଲ ମୁଁ ମଗେଇଛି, ଫୁଲ ସିଆଡ଼ୁ ଆସିବ। ଇଏ ଖାଲି ମୁଁ ଫୁଲ ବାରିରୁ ତୋଳି ଦେଇଥିଲି ବୋଲି ଫୁଲ କିଛି ରଖିଦେଇଛି। ଏଠି ଝୁଣା, ଏମିତି କିଛି କିଛି ରେଡ଼ି କରିଦେଇଛି। ଆଉ ପୁଅ ଆଣନ୍ତୁ, କ'ଣ ଆଣୁଛନ୍ତି ଦେଖିବା। 25ଟା ପାନ ଦରକାର, କିନ୍ତୁ ମୁଁ ଜଣଙ୍କୁ କହିଥିଲି, ସେ ବହୁତ ପାନ ଦେଇ ଦେଇଛନ୍ତି।
ତନ୍ନୋ ହସ୍ତି ବଳଗୟାଥାୟ ନମୋ ନମଃ। ଅଦ୍ୟ ପୁନର୍ବର୍ଷା ନାମାଗ୍ନାୟ ପ୍ରୟଦିତୟन्तୁ ଦେବତ୍ୱं ବ୍ରହ୍ମं ବାରିନିର୍ଜ୍ଞାନ କର୍ମଭ୍ୟାୟୁତିପତିଭୀତାଭ୍ୟं ନମଃ। ସତ୍ୟं ନାରାୟଣ ଦେବୋ ପ୍ରୟଦିତୟନ୍ତେ ନମଃ। ପତିବୀନାं ବିଳାବିନ୍ଦେଭ୍ୟ ସୁନ୍ଦର ତାଙ୍କ କଥା ଲେଖିଛି ମୁଁ ପାଲା ମଧ୍ୟର। କୁମତି ସୁମତି କୌଶଲ୍ୟା ଲୋକ ଜାଣିଲେ, ରାଜାଙ୍କର କର୍ଣ୍ଣରେ ଯେ କଳା ଏକାଳେ ବାଜିଲେ। ଆରେ ରାଜ୍ୟ ଆଦେଶିଲେ କି ବିଚିତ୍ର କଥନ, ସଂସାର ମନୁଷ୍ୟ ହେଲା ବିଚିତ୍ର ଘଟନରେ। ଶୁଣି ଦୁଇ ଭାଇ ତହୁଁ ଗମନାୟ ଚରଣ ଦେବ ବିପ୍ରବନ୍ଦିତଂ ସୁବିତାୟ ନମଃ। ଓಂ ତମେନଂ ରତବନ୍ଦିତାଂ ଦେବତಂ ତ୍ରୟନ୍ତେ ପତିହିତର୍ୟାୟନ୍ତେ ପତିହିତର୍ୟ ନମଃ। ହିଙ୍ଗୁଦାୟ ନମଃ। ଶ୍ରୀମ ସ୍ୱାହା ଶିଖମ କବଚ ନେତ୍ରଭେ ନମଃ। ଓಂ ଗୁଷ୍ଟାୟ ମଧ୍ୟନାବିକାୟ ପାଦ୍ୟାୟ ନମସ୍ତୁତେ। ଓಂ ଗୁରୁଦେବାନନ୍ଦ ସସବିତା ସ୍ୱପ୍ନାଙ୍ଗ ପଞ୍ଚପ୍ରବାହୁ। ଓಂ ଜାକಂ ଜନ୍ତସାଳಂ ଜାସିତ ପଦ୍ମାସନ ଜାଲିନା ଭରତ ବନ୍ଦିତାଂ ଜାବସ୍ତଂ ଶୁକ୍ଲାମୁତା ଯାଦେ ବ୍ରହ୍ମା ସୁତ ଶଙ୍କର ପରବତୀ ଦୈବ ବନ୍ଦିତାଂ ସମାପଦ ସରସ୍ୱତୀ ଭଗବତୀ ନିଶ୍ଚୟଂ ଗଢ଼ ନମଃ। ଅର୍ଜୁନ ବ୍ୟାସಂ ବାକ୍ୟ ଦେବୀ ମନ୍ତ୍ର ବ୍ୟାସିତୟ ତବ୍ୟୟୋ ପୁନଃ ସବିତାୟಂ ଦେବଦେବୀତାଭ୍ୟं ନମୋ ନମଃ। ସର୍ବପାପ ହରେ ହର, ସର୍ବକେଶ ହର ହର, ସର୍ବ ଦୁଃଖಂ ହରେ ହର। ଆରତି ନିୟମ। ଅତିଥି ମା ଅଭ୍ୟାସ।